ପରମ୍ପରା ନାଁରେ ହେଉଛି ଖୁଲମ ଖୁଲା ଜୁଆ ଖେଳ। ଜୁଆ ଖେଳ ସାଙ୍ଗକୁ ବେଧଡ଼କ ଚାଲିଛି କୁକୁଡ଼ା ଲଢ଼େଇର ଖେଳ। ପରମ୍ପରା ଆଳରେ ସର୍ବସାଧାରଣରେ ଚାଲିଛି ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ଏ ଦୃଶ୍ୟ ହେଉଛି ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମର। ଦେଖନ୍ତୁ କିପରି ଅପେରା ଆଢ଼ୁଆଳରେ ଚାଲିଛି ଖୁଲମଖୁଲା ଜୁଆ ଖେଳ ସାଙ୍ଗକୁ ମାଦକ ଦ୍ରବ୍ୟ ବିକ୍ରି। କମ୍ ସମୟରେ ଟଙ୍କା ରୋଜଗାର କରିବା ଆଶାରେ ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଆଡ଼ି ସର୍ଦ୍ଦାର ଜୁଆ ଖେଳ କରାଇ ନିଜ ପକେଟ୍ ଗରମ କରୁଥିବା ବେଳେ ଅନ୍ୟପଟେ ଏହି ଖେଳ ଯୋଗୁଁ ଅନେକ ପରିବାର ସର୍ବସ୍ୱାନ୍ତ ହୋଇଥିବା ନଜର ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଯଦି ଦୃଷ୍ଟି ନ ଦେବେ, ତେବେ ସ୍ଥିତି କ'ଣ ହେବ, ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ମେଳା, ମହୋତ୍ସବ, ପୂଜା ପାର୍ବଣ, ଯାନି ଯାତ୍ରା, ପୁନେଇ ପର୍ବରେ ଖୋଲାମ ଖୋଲା ଚାଲିଛି ମଦ ବେପାର। ତାପରେ ଆପଣ ଚାଲିଛି କୁଆଡ଼ାଶୁଣା ଲଢ଼େଇ, ଏପଟେ ଚାଲିଛି ଢଣ୍ଡିପାଲା କିମ୍ବା ଆପଣ ତିନପାତି କୁହନ୍ତୁ, ଏମିତି ହେଉଛି, ଯାହାଫଳରେ କି ଯେଉଁମାନେ ଜୁଆ ଖେଳ ପ୍ରେମୀ ସେମାନେ ଯାଇ ସେଠି ହଜାର ହଜାର ଟଙ୍କା ହାରୁଛନ୍ତି। ଯେଉଁମାନେ ଜୁଆଡ଼ି ମାଲିକ ସେମାନେ ମାଲାମାଲ ହେଉଛନ୍ତି ଏବଂ ୟାଙ୍କ ଘରେ ପାରିବାରିକ ଅଶାନ୍ତି ରହୁଛି। ସେମାନେ ନିଃସ୍ୱ ନିଃସହାୟ ହେଇଯାଉଛନ୍ତି, ନିଶା ସେବନ କରୁଛନ୍ତି, ଯାହାଫଳରେ କି ପାରିବାରିକ ଅଶାନ୍ତି ଦେଖାଦେଉଛି। ଆମେ ବୁଦ୍ଧିଜୀବୀ ହିସାବରେ ଆମେ କହିବୁ ଯେ ଏଇ ଜିନିଷ ସେମାନେ ଜାଣିଥିବେ, ଜାଣିକି ତାକୁ ପ୍ରଶ୍ରୟ ଦେଉଛନ୍ତି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।